ନା?
ହାଏ ଦିଦି।
ହ୍ୟାଲୋ, କଣ ତମ ନାଁ?
ମୋ ନାଁ ସ୍ୱିଟି।
ତମ ନାଁ ସ୍ୱିଟି। ତ ଆଜିଠୁ ଆମେ ଏଇଆ ଶିଖିଲେ ଯେ ଆମେ ଖାଇବା ନାହିଁ, ମରିଯିବା ପଛେ, କିନ୍ତୁ ଆମ ଏନର୍ଜି ଏମିତି।
ନାଇଁ ଦିଦି, ଏଇଟା ଭୁଲ କହିଲେ।
ଆଉ
ମାନେ ଆକ୍ଚୁଆଲି ଡ୍ୟାନ୍ସ କରିବା, ଆକ୍ଟିଂ କରିବା, ଏସବୁ ଯଦି କିଡ଼ା ନିଜ ଭିତରେ ଭରପୁର ଥିବ ନା, ଭୋକ ଶୋଷ ହିଁ ଭୁଲିଯିବା।
ତାପରେ ଟୋଟାଲି ସାଲାଇନ୍ ଫାଲାଇନ୍ ନେଇକି ଚାଲିଥିବ, କଣ ମୋ ଆକ୍ଟିଂର କିଡ଼ା ଅଛି। ଡକ୍ଟର ପଚାରେ କାହିଁ ଆସିଛୁ, ମୋ ଆକ୍ଟିଂର କିଡ଼ା ଅଛି।
ନାଇଁ, ମୁଁ ତ ଏତିକି କହିବି, ମୋ ଭଳିଆ ଷ୍ଟ୍ରଙ୍ଗ ହୁଅ, କାରଣ ଏପର୍ଯ୍ୟନ୍ତ ଟୋଟାଲି ବି ମୁଁ ଭ୍ୟାକ୍ସିନ୍ ନେଇନି, ଆଉ ମୋତେ ବି 3 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ଥଣ୍ଡା ଧରିନି।
ହଁ ହଁ, ଦୂରେଇକି ରୁହ। ଆଚ୍ଛା ସ୍ୱିଟି, କଣ ଖବର?
ମୁଁ ତ ଭଲ ଅଛି, ବଟ୍ ମୋ ବ୍ରେନ୍ ଟିକେ ଧପ୍ ଧପ୍ କରୁଛି,
ତମ ବ୍ରେନ୍ କାହିଁ ଧପ୍ ଧପ୍ କରୁଛି?
କାରଣ ସକାଳୁ ଆସିଲିଣି, ଏଯାଏଁ କିଛି ବି ଖାଇନି, ସେଥିପାଇଁ ମୋ ନର୍ଭ ଗୁଡ଼ା ଅପ୍ ଆଣ୍ଡ ଡାଉନ୍ ହେଉଛନ୍ତି।
ଅପ୍ ଆଣ୍ଡ ଡାଉନ୍ ହଉଛି, କାହିଁ ଖାଇନ?
ଖାଇନି କାରଣ ମୁଁ ବହୁତ ଏକ୍ସାଇଟେଡ୍ ଅଛି, ଟିକେ ଦୋସ୍ତି ଖୁବ୍ ମସ୍ତିକୁ ଆସିବି ନା, ମସ୍ତି କେମିତି କରିବି? ଦୋସ୍ତି କଲେ ତ ମସ୍ତି କରିବି ନା।
ଆରେ ହଁ ଯେ, କିନ୍ତୁ ନ ଖାଇ ନ ପିଇ ତମେ ରୋଗିଣା ଭଳିଆ ଆମ ସହିତ ଦୋସ୍ତି କେମିତି କରିବ? ଆମେ ସବୁ ଖାଇ ପିଇକି ସୁସ୍ଥ ଅଛୁ।
ନାଇଁ, ମୋର ଜୋସ୍ ପୁରା ଅଛି, ମୋର ଜୋସ୍ ଅଛି।
ଜୋସ୍ ଅଛି?
ହଁ।
ମାନେ ପ୍ରଥମ ଥର ପାଇଁ ଶୁଣିଲି ଯେ ନ ଖାଇଲେ ଜୋସ୍ ଆସେ। ତାହେଲେ ତ ମାନେ ସତ କହୁଛି, ଯଦି ଏମିତି ହୁଅନ୍ତା ତାହେଲେ କେହି ଖାଆନ୍ତେନି, ଆଉ ଖାଇବା ପାଇଁ ମାସକୁ ଯୋଉ ଗୋଟେ ଘରେ ବଜେଟ୍ ଯାଉଛି 20-25 ହଜାର, ସେଇଟା ବି କମ୍ ହେଇଯାନ୍ତା।
ନାଇଁ, କେତେବେଳେ କେମିତି ମୁଁ ବି ବଜେଟ୍ ବଞ୍ଚେଇ ଦଉଛି।
ବଜେଟ୍ ବଞ୍ଚେଇ ଦଉଛ, ବା ତମକୁ ଯିଏ ବାହା ହବ ସେ ବହୁତ ଭାଗ୍ୟବାନ, ତମେ ତା ବଜେଟ୍ ବଞ୍ଚେଇ ବଞ୍ଚେଇ ହିଁ ଯିବ।
ହଁ,
ଆଚ୍ଛା ସ୍ୱିଟି, କଣ ଖବର?
ମୁଁ ତ ଭଲ ଅଛି, ବଟ୍ ମୋ ବ୍ରେନ୍ ଟିକେ ଧପ୍ ଧପ୍ କରୁଛି,
ତମ ବ୍ରେନ୍ କାହିଁ ଧପ୍ ଧପ୍ କରୁଛି?
କାରଣ ସକାଳୁ ଆସିଲିଣି, ଏଯାଏଁ କିଛି ବି ଖାଇନି, ସେଥିପାଇଁ ମୋ ନର୍ଭ ଗୁଡ଼ା ଅପ୍ ଆଣ୍ଡ ଡାଉନ୍ ହେଉଛନ୍ତି।
ଅପ୍ ଆଣ୍ଡ ଡାଉନ୍ ହଉଛି, କାହିଁ ଖାଇନ?
ଖାଇନି କାରଣ ମୁଁ ବହୁତ ଏକ୍ସାଇଟେଡ୍ ଅଛି, ଟିକେ ଦୋସ୍ତି ଖୁବ୍ ମସ୍ତିକୁ ଆସିବି ନା, ମସ୍ତି କେମିତି କରିବି? ଦୋସ୍ତି କଲେ ତ ମସ୍ତି କରିବି ନା।
ଆରେ ହଁ ଯେ, କିନ୍ତୁ ନ ଖାଇ ନ ପିଇ ତମେ ରୋଗିଣା ଭଳିଆ ଆମ ସହିତ ଦୋସ୍ତି କେମିତି କରିବ? ଆମେ ସବୁ ଖାଇ ପିଇକି ସୁସ୍ଥ ଅଛୁ।
ନାଇଁ, ମୋର ଜୋସ୍ ପୁରା ଅଛି, ମୋର ଜୋସ୍ ଅଛି।
ଜୋସ୍ ଅଛି?
ହଁ।
ମାନେ ପ୍ରଥମ ଥର ପାଇଁ ଶୁଣିଲି ଯେ ନ ଖାଇଲେ ଜୋସ୍ ଆସେ। ତାହେଲେ ତ ମାନେ ସତ କହୁଛି, ଯଦି ଏମିତି ହୁଅନ୍ତା ତାହେଲେ କେହି ଖାଆନ୍ତେନି, ଆଉ ଖାଇବା ପାଇଁ ମାସକୁ ଯୋଉ ଗୋଟେ ଘରେ ବଜେଟ୍ ଯାଉଛି 20-25 ହଜାର, ସେଇଟା ବି କମ୍ ହେଇଯାନ୍ତା।
ନାଇଁ, କେତେବେଳେ କେମିତି ମୁଁ ବି ବଜେଟ୍ ବଞ୍ଚେଇ ଦଉଛି।
ବଜେଟ୍ ବଞ୍ଚେଇ ଦଉଛ, ବା ତମକୁ ଯିଏ ବାହା ହବ ସେ ବହୁତ ଭାଗ୍ୟବାନ, ତମେ ତା ବଜେଟ୍ ବଞ୍ଚେଇ ବଞ୍ଚେଇ ହିଁ ଯିବ।
ହଁ।
କଣ ଆଜି ସୁନ୍ଦର ତ ସଜବାଜ ହେଇଯାଇଛ, କଣ ଆଜି କଣ ଡାନ୍ସ ଫାନ୍ସ କରିବ କି?
ହଁ।
ହଁ, ଗୀତ ବଜେଇବା?
ହଁ, ସିଓର।
ହଁ, ଚଲ, ସେ ଡାନ୍ସ କରିବେ ଆଉ ଆମେ ସମସ୍ତେ ଦେଖିବା ସେ ନ ଖାଇ ନ ପିଇ କେମିତି ତାଙ୍କ ଜୋସ୍ ଆଣୁଛନ୍ତି।
ହୁଁ।
ସମସ୍ତେ ଦେଖ ହେଲା, ହେଲେ ନେକ୍ସଟ ଟାଇମ୍ କେହି ଖାଇବନି, ପାଣି ପିଇକି ଆସିବ ଘରୁ। Music please.
हाय रे की जादू कालो दिल जानिया, हाय रे की जादू कालो दिल जानिया, हार्ट रे मो बाजी गला हारमोनिया।
ଆରେ ଯେବେଠୁ ମୁଁ ହୋଲ୍ଡ କଲି ଲେଫ୍ଟ ବାଇଆ, ସ୍ଲୋଲି ସ୍ଲୋଲି ବନି ଗଲି ତୋର ସଇଆ।
सते मो दीवानी तू दीवाना काहे दुनिया।
चल हट। अरे तो आखी मुँह आखिर जेबे मर्ज हो गया, दिल का बैटरी हौले हौले चार्ज हो गया।
ए तोर मोर लव जब स्टार्ट हो गया, लेजी लेजी दिल तो मोर स्मार्ट हो गया।
ओहो।
ଚलो, ବହୁତ ବଢିଆ। କେମିତି ଥିଲା ଏନର୍ଜି? କେମିତି ଥିଲା ଏନର୍ଜି? ତ ଆଜିଠୁ ଆମେ ଏଇଆ ଶିଖିଲେ ଯେ ଆମେ ଖାଇବା ନାହିଁ, ମରିଯିବା ପଛେ, କିନ୍ତୁ ଆମ ଏନର୍ଜି ଏମିତି।
ନାଇଁ ଦିଦି, ଏଇଟା ଭୁଲ କହିଲେ।
ଆଉ
ମାନେ ଆକ୍ଚୁଆଲି ଡ୍ୟାନ୍ସ କରିବା, ଆକ୍ଟିଂ କରିବା, ଏସବୁ ଯଦି କିଡ଼ା ନିଜ ଭିତରେ ଭରପୁର ଥିବ ନା, ଭୋକ ଶୋଷ ହିଁ ଭୁଲିଯିବା।
ତାପରେ ଟୋଟାଲି ସାଲାଇନ୍ ଫାଲାଇନ୍ ନେଇକି ଚାଲିଥିବ, କଣ ମୋ ଆକ୍ଟିଂର କିଡ଼ା ଅଛି। ଡକ୍ଟର ପଚାରେ କାହିଁ ଆସିଛୁ, ମୋ ଆକ୍ଟିଂର କିଡ଼ା ଅଛି।
ନାଇଁ, ମୁଁ ତ ଏତିକି କହିବି, ମୋ ଭଳିଆ ଷ୍ଟ୍ରଙ୍ଗ ହୁଅ, କାରଣ ଏପର୍ଯ୍ୟନ୍ତ ଟୋଟାଲି ବି ମୁଁ ଭ୍ୟାକ୍ସିନ୍ ନେଇନି, ଆଉ ମୋତେ ବି 3 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ଥଣ୍ଡା ଧରିନି।
ହଁ ହଁ, ଦୂରେଇକି ରୁହ। ସରକାର କଣ କହିଛନ୍ତି, ତମେ ଏମିତି ବିନା ଭ୍ୟାକ୍ସିନରେ ବୁଲୁଛ। ବଟ୍ ଯାହା ବି ହଉ, ବଢିଆ ଲାଗିଲା ତମ ସହ କଥା ହେଇକି, full energetic dance. Thank you.
Thank you.
କଣ ତମ ନାଁ?
ହାଏ ଦିଦି।
ହ୍ୟାଲୋ, କଣ ତମ ନାଁ?
ମୋ ନାଁ ସ୍ୱିଟି।
ତମ ନାଁ ସ୍ୱିଟି। ଆଚ୍ଛା ସ୍ୱିଟି, କଣ ଖବର?
ମୁଁ ତ ଭଲ ଅଛି, ବଟ୍ ମୋ ବ୍ରେନ୍ ଟିକେ ଧପ୍ ଧପ୍ କରୁଛି,
ତମ ବ୍ରେନ୍ କାହିଁ ଧପ୍ ଧପ୍ କରୁଛି?
କାରଣ ସକାଳୁ ଆସିଲିଣି, ଏଯାଏଁ କିଛି ବି ଖାଇନି, ସେଥିପାଇଁ ମୋ ନର୍ଭ ଗୁଡ଼ା ଅପ୍ ଆଣ୍ଡ ଡାଉନ୍ ହେଉଛନ୍ତି।
ଅପ୍ ଆଣ୍ଡ ଡାଉନ୍ ହଉଛି, କାହିଁ ଖାଇନ?
ଖାଇନି କାରଣ ମୁଁ ବହୁତ ଏକ୍ସାଇଟେଡ୍ ଅଛି, ଟିକେ ଦୋସ୍ତି ଖୁବ୍ ମସ୍ତିକୁ ଆସିବି ନା, ମସ୍ତି କେମିତି କରିବି? ଦୋସ୍ତି କଲେ ତ ମସ୍ତି କରିବି ନା।
ଆରେ ହଁ ଯେ, କିନ୍ତୁ ନ ଖାଇ ନ ପିଇ ତମେ ରୋଗିଣା ଭଳିଆ ଆମ ସହିତ ଦୋସ୍ତି କେମିତି କରିବ? ଆମେ ସବୁ ଖାଇ ପିଇକି ସୁସ୍ଥ ଅଛୁ।
ନାଇଁ, ମୋର ଜୋସ୍ ପୁରା ଅଛି, ମୋର ଜୋସ୍ ଅଛି।
ଜୋସ୍ ଅଛି?
ହଁ,
ମାନେ ପ୍ରଥମ ଥର ପାଇଁ ଶୁଣିଲି ଯେ ନ ଖାଇଲେ ଜୋସ୍ ଆସେ। ତାହେଲେ ତ ମାନେ ସତ କହୁଛି, ଯଦି ଏମିତି ହୁଅନ୍ତା ତାହେଲେ କେହି ଖାଆନ୍ତେନି, ଆଉ ଖାଇବା ପାଇଁ ମାସକୁ ଯୋଉ ଗୋଟେ ଘରେ ବଜେଟ୍ ଯାଉଛି 20-25 ହଜାର, ସେଇଟା ବି କମ୍ ହେଇଯାନ୍ତା।
ନାଇଁ, କେତେବେଳେ କେମିତି ମୁଁ ବି ବଜେଟ୍ ବଞ୍ଚେଇ ଦଉଛି।
ବଜେଟ୍ ବଞ୍ଚେଇ ଦଉଛ, ବା ତମକୁ ଯିଏ ବାହା ହବ ସେ ବହୁତ ଭାଗ୍ୟବାନ, ତମେ ତା ବଜେଟ୍ ବଞ୍ଚେଇ ବଞ୍ଚେଇ ହିଁ ଯିବ।
ହଁ
କଣ ଆଜି ସୁନ୍ଦର ତ ସଜବାଜ ହେଇଯାଇଛ, କଣ ଆଜି କଣ ଡାନ୍ସ ଫାନ୍ସ କରିବ କି?
ହଁ ହଁ, ସିଓର।
ହଁ, ଗୀତ ବଜେଇବା? ହଁ, ଚଲ, ସେ ଡାନ୍ସ କରିବେ ଆଉ ଆମେ ସମସ୍ତେ ଦେଖିବା ସେ ନ ଖାଇ ନ ପିଇ କେମିତି ତାଙ୍କ ଜୋସ୍ ଆଣୁଛନ୍ତି।
ହୁଁ।
ସମସ୍ତେ ଦେଖ ହେଲା, ହେଲେ ନେକ୍ସଟ ଟାଇମ୍ କେହି ଖାଇବନି, ପାଣି ପିଇକି ଆସିବ ଘରୁ। Music please.
अरे जेबेठू मो होल्ड कली लेफ्ट बाइया, स्लोली स्लोली बनी गली तोर सैया।
ମୋ ଦିୱାନୀ ତୁ ଦିୱାନା କହେ ଦୁନିଆ।
चल हट। अरे तो आखी मो आखिर जेबे मर्ज हो गया, दिल का बैटरी हौले हौले चार्ज हो गया।
ए तोर मोर लव जब स्टार्ट हो गया, लेजी लेजी दिल तो मोर स्मार्ट हो गया।
ओहो।
ଚलो, ବହୁତ ବଢିଆ। କେମିତି ଥିଲା ଏନର୍ଜି? କେମିତି ଥିଲା ଏନର୍ଜି? ତ ଆଜିଠୁ ଆମେ ଏଇଆ ଶିଖିଲେ ଯେ ଆମେ ଖାଇବା ନାହିଁ, ମରିଯିବା ପଛେ, କିନ୍ତୁ ଆମ ଏନର୍ଜି ଏମିତି।
ନାଇଁ ଦିଦି, ଏଇଟା ଭୁଲ କହିଲେ।
ଆଉ
ମାନେ ଆକ୍ଚୁଆଲି ଡ୍ୟାନ୍ସ କରିବା, ଆକ୍ଟିଂ କରିବା, ଏସବୁ ଯଦି କେଡ଼ା ନିଜ ଭିତରେ ଭରପୁର ଥିବ ନା, ଭୋକ ଶୋଷ ହିଁ ଭୁଲିଯିବା।
ତାପରେ ଟୋଟାଲି ସାଲାଇନ୍ ଫାଲାଇନ୍ ନେଇକି ଚାଲିଥିବୁ, କଣ ମୋ ଆକ୍ଟିଂର କିଡ଼ା ଅଛି। ଡକ୍ଟର ପଚାରେ କାହିଁ ଆସିଛୁ, ମୋ ଆକ୍ଟିଂର କିଡ଼ା ଅଛି।
ନାଇଁ, ମୁଁ ତ ଏତିକି କହିବି, ମୋ ଭଳିଆ ଷ୍ଟ୍ରଙ୍ଗ ହୁଅ, କାରଣ ଏପର୍ଯ୍ୟନ୍ତ ଟୋଟାଲି ବି ମୁଁ ଭ୍ୟାକ୍ସିନ୍ ନେଇନି, ଆଉ ମୋତେ ବି 3 ବର୍ଷ ହେଲାଣି ଏପର୍ଯ୍ୟନ୍ତ ଥଣ୍ଡା ଧରିନି।
ହଁ, ଦୂରେଇକି ରୁହ। ସରକାର କଣ କହିଛନ୍ତି, ତମେ ବିନା ଭ୍ୟାକ୍ସିନରେ ବୁଲୁଛ। ବଟ୍ ଯାହା ବି ହଉ, ବଢିଆ ଲାଗିଲା ତମ ସହ କଥା ହେଇକି, full energetic dance. Thank you.
Thank you.